ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ OSSC ଅର୍ଥାତ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିରେ ସମୁଦାୟ 1225ଟି ପଦବୀ ଖାଲି ରହିଛି। ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ମାଗଣା, ବିନା ମୂଲ୍ୟରେ ଅନଲାଇନ୍ ମୋଡ଼ରେ ଆପଣ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଯାହାକି କହିଲି, ଭ୍ୟାକେନ୍ସି ରହିଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭ୍ୟାକେନ୍ସିଟି ରହିଛି। ପଦବୀଟାର ନାଁ ରହିଛି Combined Technical Service Recruitment Examination। ଆବେଦନ ପ୍ରକ୍ରିୟା ଆପଣଙ୍କ ଅଲରେଡ଼ି ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ରହିଛି 10 ଡିସେମ୍ବର 2022। ଅନଲାଇନ୍ ମୋଡ଼ରେ ଆପଣ ଆବେଦନ କରିପାରିବେ। ସମୁଦାୟ ଭ୍ୟାକେନ୍ସି ଏଠି ମେନସନ୍ ରହିଛି। ଜୁନିୟର ଇଞ୍ଜିନିୟର ସିଭିଲରେ 101ଟି ପଦବୀ ଏବଂ EICରେ ଖାଲି ରହିଛି। ଠିକ୍ ସେଭଳି ଡିରେକ୍ଟର ଅଫ୍ ମ୍ୟୁନିସିପାଲ୍ ଆଡମିନିଷ୍ଟ୍ରେସନରେ 30ଟି ପଦବୀ ଖାଲି ରହିଛି। ପଞ୍ଚାୟତରାଜରେ 421ଟି, ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ 451, ଫିସରୀରେ ଚାରିଟି, ଟେକ୍ନିକାଲ ଏଜୁକେସନାଲ ଟ୍ରେନିଂରେ 217ଟି ପଦବୀ ଖାଲି ରହିଛି। ଏସବୁ ଆପଣଙ୍କ ଗ୍ରୁପ୍ ବି ପଦବୀ ଅଟେ। ସାଲେରୀ ସବୁଠି ରହିଛି 35,400ରୁ 1,12,400 ଟଙ୍କା ଆପଣଙ୍କ ସାଲେରୀ ରହିଛି। ଜୁନିୟର ଇଞ୍ଜିନିୟର ସିଭିଲ୍, ଯେଉଁଥିରେ ଆପଣଙ୍କ ଯେଉଁ 101ଟି ପଦବୀ ଖାଲି ରହିଥିଲା, ଆପଣଙ୍କୁ କହିଲି EICରେ, ସେଥିମଧ୍ୟରୁ ଅନରିଜର୍ଭରେ 77ଟି ପଦବୀ ଖାଲି ରହିଛି। ମହିଳାଙ୍କ ପାଇଁ 26ଟି ପଦବୀ ଖାଲି ରହିଛି। SEBC କ୍ୟାଟେଗୋରୀରେ କୌଣସି ପଦବୀ ଖାଲି ନାହିଁ। SC category ଆଠଟିରୁ ତିନୋଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ST କ୍ୟାଟେଗୋରୀରେ 16ଟିରୁ ପାଞ୍ଚଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। PWD କ୍ୟାଟେଗୋରୀରେ ଚାରିଟି, ସେଥିମଧ୍ୟରୁ ଗୋଟିଏ ପଦବୀ ଓମେନ୍ କ୍ୟାଟେଗୋରୀରେ ଖାଲି ରହିଛି। ଏକ୍ସ ସର୍ଭିସମ୍ୟାନରେ ତିନୋଟି ପଦବୀ ଖାଲି ରହିଛି ଏବଂ ସ୍ପୋର୍ଟସମ୍ୟାନରେ ଗୋଟିଏ ପଦବୀ ଖାଲି ରହିଛି। ଅନ୍ୟ ସବୁ ଡିପାର୍ଟମେଣ୍ଟ ଅଥବା ବିଭାଗରେ କେତେ ଭ୍ୟାକେନ୍ସି ରହିଛି, କ୍ୟାଟେଗୋରୀ ରହିଛି, ତାର ନିଜେ ଆପଣ ଚେକ୍ କରିପାରିବେ, PDFରୁ ଆପଣ ଦେଖିପାରିବେ। ନେକ୍ସଟ ରହିଛି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା। ଜୁନିୟର ଇଞ୍ଜିନିୟର ସିଭିଲରେ ଆପଣଙ୍କ ସବୁଠି ଶିକ୍ଷାଗତ ଯୋଗ୍ୟତା ରହିଛି ଡିପ୍ଲୋମା ଆପଣ ସିଭିଲ ଇଞ୍ଜିନିୟରିଂ କରିଥିବା ନିହାତି ଦରକାର। ନେକ୍ସଟ ରହିଛି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର। ଏଠି ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିବା ସହିତ ଯେଉଁ ଆପଣଙ୍କର ଟ୍ରେଡ଼୍ରେ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ସେ ରେସ୍ପେକ୍ଟିଭ୍ ଟ୍ରେଡ଼୍ରେ ITI କିମ୍ବା ଡିପ୍ଲୋମା ଅଥବା ଡିଗ୍ରୀ ଆପଣ କରିଥିବା ଦରକାର। ଜୁନିୟର ଇଞ୍ଜିନିୟର ସିଭିଲରେ ଆପଣଙ୍କ ବୟସ ରହିଛି 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କ ବୟସ 21ରୁ 38 ବର୍ଷ ମଧ୍ୟରେ ହେଇଥିବା ଦରକାର। SEBC, SC, ST ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। PWD କାଟେଗୋରୀରେ 10 ବର୍ଷ ବୟସ କୋହଳ ରହିଛି। ଠିକ୍ ସେହିଭଳି ଆପଣଙ୍କର ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରରେ ବୟସ ରହିଛି 1 ଜାନୁଆରୀ 2022 ସୁଦ୍ଧା 18ରୁ 38 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଏଠି ମଧ୍ୟ ଆପଣଙ୍କ SEBC, SC, ST ଏବଂ ମହିଳାଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 18ରୁ 43 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଆବେଦନ କରିପାରିବେ। PWD କାଟେଗୋରୀରେ 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 18ରୁ 48 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ରିଟନ୍ ଏକ୍ଜାମ୍ ରହିଛି, ପ୍ରିଲିମିନାରୀ ଏକ୍ଜାମିନେସନ୍, ତାପରେ ମେନ୍ ଏକ୍ଜାମ୍ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି। ଏଭଳି ଭାବେ ଆପଣ ତିନୋଟି ଫେଜ୍ରେ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣଙ୍କ arithmetic, data interpretation, logical reasoning, current national events, computer awareness, ଏଥିରୁ କ୍ୱେଶ୍ଚିନ୍ ରହିବ। 150 ମାର୍କର ଏକ୍ଜାମ୍ ରହିଛି, 150 ମିନିଟ୍ର ସମୟ ରହିଛି। 0.25 mark negative marking ରହିଛି ପ୍ରତିଟି ଭୁଲ ଉତ୍ତର ପାଇଁ। ମେନ୍ ରିଟନ୍ ଏକ୍ଜାମ୍ ରହିଛି ଆପଣ ଟେକ୍ନିକାଲ୍ ପେପର୍, ଯାହାକି 200 ମାର୍କ ରହିବ, 3 ଘଣ୍ଟାର ସମୟ ରହିଛି ଏବଂ ତାପରେ ଆପଣଙ୍କର ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ଯେଉଁ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ଟା ରହିଛି, ତା ମେନ୍ ରିଟନ୍ ଏକ୍ଜାମ୍ ତା ମାର୍କ ବେସିସ୍ ରହିଛି, ତା ଏଠି ଆପଣ ଦେଖିପାରୁଛନ୍ତି। ଆବେଦନ ପ୍ରକ୍ରିୟା ଯାହାକି ମୁଁ ଆପଣଙ୍କୁ କହିଲି ଅଲରେଡ଼ି ଆରମ୍ଭ ହୋଇସାରିଛି ଅନଲାଇନ୍ ମୋଡ଼୍ରେ। ତେଣୁ ଆପଣ ଆବେଦନ ଯଦି କରିବାକୁ ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି, PDF link, ତା ସହିତ ଅନଲାଇନ୍ ଆବେଦନ କରିବାର ଲିଙ୍କ୍ ରହିଛି, ଯେଉଁଟା ଆପଣ ସିଧାସଳଖ ଆବେଦନ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ଭୁଲିବେନି। ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।